ବର୍ତ୍ତମାନ ଟାଇମ୍ ଦେଖାଯାଉଛି 12:30। ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜି ହେଉଛି 3 ଡିସେମ୍ବର, ଶନିବାର। 3 ଡିସେମ୍ବର ଶନିବାର, ଛୁଟି ଦିନ ଆଜି। ହଜବେଣ୍ଡ ଘରେ ଅଛନ୍ତି, ବେଟା ନାହିଁ, ବେଟା ଯାଇଛି ଅଫିସ୍। ହଜବେଣ୍ଡ ଘରେ ଅଛନ୍ତି। ଘରେ ଅଛନ୍ତି ମାନେ ଯଦି କୁଆଡ଼େ ବାହାରକୁ ଗଲୁ ଗଲୁ, ନ ଗଲୁ ମାନେ କ'ଣ ରହିବେ, ସେ କିଚେନରେ ଥିବେ, ପରିବା କାଟୁଛନ୍ତି। ଦେଖିବା ଆଜି ତାଙ୍କର କ'ଣ ରୋଷେଇ। ତ ଆଜିକାଲି ନା ବାହୁଲ ମାଛ ଭଲ ମିଳୁଛି ବୋଲି ସବୁବେଳେ ବାହୁଲ ମାଛ ଧରିକି ଆସୁଛନ୍ତି। ଆର ଶନିବାର ବି ଧରିକି ବାହୁଲ ମାଛ ଥିଲା, ଏବେ ବି ବାହୁଲ ମାଛ ଧରିକି ଆସିକି ଧୋଇକି ପରିବା କାଟୁଛନ୍ତି, ସଫା କରୁଛନ୍ତି, ତରକାରୀ କରିବେ। ତ ଦେଖିବା ଆଜି ତାଙ୍କର କ'ଣ ରୋଷେଇ। ହଁ, ମୁଁ ଏଇଠି କହି ରଖିବି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଭଲ ଲାଗିବ ତ ଲାଇକ୍ କରିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଥିବ। ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ତ ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଦେଖନ୍ତୁ, ଆଜି ଦିଲ୍ଲୀରେ ନା କେତେ ସୁନ୍ଦର ଆଜି ଖରା ଅଛି। ମଝିରେ ମଝିରେ ଏମିତି ଭଲ ଖରା ବାହାରେ, କିନ୍ତୁ ଶୀତ ଦିନ ମାନେ ଶୀତ ଯେତେବେଳେ ଘର ଭିତରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ଗୋଟେ ହାଲକା ଷ୍ଟଲ୍ ପକେଇଛି। ବାହାରେ କିନ୍ତୁ ବଢ଼ିଆ ଖରା ଅଛି ଆଉ ଗରମ ବି ଲାଗୁଛି, ଭଲ ଲାଗୁଛି। ବାହାରେ ରହିଲେ ଖରା ଭଲ ଲାଗୁଛି। ତ ଭିଡ଼ିଓଟାକୁ ମୁଁ ଏଇଠି ରଖିଲି। ମୁଁ ଏଇଠି ରହିଲି। ଯିବା ହଜବେଣ୍ଡ କ'ଣ କରୁଛନ୍ତି ଦେଖିବା କିଚେନରେ। Like, share, comment, subscribe please ନିଶ୍ଚୟ କରିବେ। ତ ଆଜି ଶନିବାର, ମୁଭି ବି ଦେଖିବାକୁ ଯିବା। ମୁଭି ଦେଖିବା କ'ଣ ଅଛି ଏଇ ଭିତରେ। ତ ଆମର କୁଆଡ଼େ ଯାଇନି ମାନେ ମୁଭି ହଲ୍ରେ ଯିବା, ଟାଇମ୍ ପାସ୍ ହେଇଯିବ। ଆଉ ତ ରହିଲି, ଚାଲ ଦେଖିବା ହଜବେଣ୍ଡ କ'ଣ କରୁଛନ୍ତି। ତମ ପରିବା କଟା ସରିଗଲା? ଗୁଡ୍ ହଜବେଣ୍ଡର ଆୱାର୍ଡ଼ ନେବା ହଁ।
କାଟିକି ପରିଷ୍କାର କରିବିନି ନା, କୋଉଟା
ଯେ କାଟିବ ସେ ପରିଷ୍କାର କରିବ ନୁହେଁ?
ପରିଷ୍କାର କରିବେ, ସେ ପରିଷ୍କାର କରିବେ।
ଯେ ତୁମକୁ ଆୱାର୍ଡ଼ ଦିଆଯିବ ଯେ ଗୁଡ୍ ହଜବେଣ୍ଡ ବୋଲି, ନବ ନା ନବନି? ନବନି? ମନା କରିଦେବ କାଇଁ? କୁହାଯିବ ଯେ ହଁ, ଏତେ କାମ କରୁଛନ୍ତି, ତାହେଲେ ଗୁଡ୍ ହଜବେଣ୍ଡର ଆୱାର୍ଡ଼ ଏଥର ଦିଆଯାଉ। ନବନି? ମୁଁ କିନ୍ତୁ ଯାଇ ଧରି ପଳେଇ ଆସିବି, ହେଲା। ମୁଁ କହିବି, ହଁ, ମୋ ହଜବେଣ୍ଡ କାମ କରୁଛନ୍ତି, ଦେଇଦିଅ ମୋତେ ଆୱାର୍ଡ଼ଟା। ଆଜି କ'ଣ ଆମ୍ବୁଲ ଖଟା ହବ? ଆଜି ତମର କ'ଣ ପ୍ରୋଗ୍ରାମ? ହଁ, ଆଜି କ'ଣ ରୋଷେଇ? ମାଛ, ବାହୁଲ ମାଛ, ଆମ୍ବୁଲ ଖଟା, ପୁଣି ଆଉ ମିକ୍ସ ଭେଜ୍। ଗୁଡ୍। फीका फीका ये समा, ऐसे में तू है कहाँ। ମାଛ ଭଜା। ତାପରେ ଏଠି ଆମ୍ବୁଲ ମାଛ ଆମ୍ବୁଲ ତରକାରୀ ହେବ ତ? ଆମ୍ବୁଲ ପାଣି ପକା ଦିଅ। ଏଠି ଗ୍ରାଇଣ୍ଡରଟା ଉଠାଉନ। ଆହୁରି ଭଜା ହବ।
ଟମାଟୋ।
ସୋରିଷ ମସଲା। ବାହୁଲ ମାଛ ଆମ୍ବୁଲ ଖଟା। मेरा दिल ये पुकारे आजा, मेरे गम के सहारे आजा, भीगा भीगा ये समा ऐसे में तू है कहाँ, भीगा भीगा। ଏତେ ଗୁଡ଼େ ହେଇଯିବ।
ତେଲ ବେଶୀ ଅଛି ନା?
भीगा भीगा ये समा ऐसे में तू है कहाँ। ମସଲା କଷି ଦେଇକି ପାଣି ଢାଳିଲା।
ଏ ମାଛ ମୁଣ୍ଡ ହେଇନି।
ପରିବା ବହୁତ ଗୁଡ଼ିଏ ପରିବା ଅଛି ଏଠି। ଗାଜର, ଫୁଲକୋବି, ବନ୍ଧାକୋବି, ବିନ୍ସ, ବାଇଗଣ, ଆହୁରି ଅମୃତଭଣ୍ଡା ଛୋଟଟେ ଥିଲା। ଏମିତି ହେଇକି ବହୁତ ଗୁଡ଼ିଏ ପରିବା ସିଝି, ଆଳୁ, ଏଗୁଡ଼ା ସବୁ ପରିବା ସିଝିଗଲା ପରେ ଲୁଣ ହଳଦୀ ପକାଇକି ଟିକେ ଢାଙ୍କି ଢାଙ୍କି ଦେଲେ ସିଝିଯିବ। ସିଝିଗଲା ପରେ ଏଥିରେ ମାଛ ମୁଣ୍ଡ, ତାପରେ ଗରମ ମସଲା ପାଉଡ଼ର, ମାନେ ଗୁଣ୍ଡ ପାଉଡ଼ର, ଯାହା ଯେମିତି ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଯାହା ଯେମିତି ଗରମ ମସଲା ଯିଏ ପକାଏ, ଯେମିତି ଗୁଣ୍ଡ ମସଲା ସବୁ ପଡ଼ିଲା। ପଡ଼ିକି ଏଇଟା ଢାଙ୍କି ଢାଙ୍କିକି ମାତ୍ର ମତଲବ କଷି କଷି ଯିବ, ସିଝି ବି ଯିବ, ସବୁ ପରିବା ଏକାଥରେ ହେଇଯିବ। ମାଛ ମୁଣ୍ଡ ପଡ଼ିଛି। ଏଇଟା ହେଉଛି ଆଇଁଷ। ଏପଟେ ହେଲା ମାଛ ଆମ୍ବୁଲ ଖଟା, ଏଠି ମାଛ ଭଜା, ଆଉ ରହିଲା ମାଛ ମୁଣ୍ଡ ପଡ଼ିକି ଗୋଟେ ମିକ୍ସ ଭେଜ୍ କୁହ, ଛେଞ୍ଚଡ଼ା କୁହ, ଯାହା ବି କୁହ, ମାଛ ପରିବା ଆଉ ମାଛ ମୁଣ୍ଡ ପଡ଼ିକି ଗୋଟେ ଚଡ଼ଚଡ଼ି ଟାଇପ୍ର ହେଲା। ଆଉ ମାଛ ଭଜା ଆଉ ମାଛ ଆମ୍ବୁଲ ଖଟା, ଆଉ ତାପରେ ଭାତ, ଲଞ୍ଚ ଆମର ଆଜିକାର। ପରିବା ମିକ୍ସ ତରକାରୀ ମୋର ହେଇଗଲା ଏଥର। ମାନେ ସିଝି ପରିବା ସିଝି ବି ଗଲା, କଷି ବି ଗଲା, ଭାଜି ବି ଗଲା, ଯାହା ବି କୁହାଯିବ। ଛେଞ୍ଚଡ଼ା ଚଡ଼ଚଡ଼ି କହନ୍ତି ଆମ ଆଡ଼େ, କିଏ ଛେଞ୍ଚଡ଼ା କୁହେ, ଚଡ଼ଚଡ଼ି କୁହେ, ଯାହା ବି ହଉ, ହେଇଗଲା ତରକାରୀ। ଏଠି ଭାତ ମଝିରେ ଏଇଟା ହେଉଛି ଖଟା, ମାଛ ଖଟା, ଆଉ ଏଇଟା ମାଛ ଭଜା। ସବୁକିଛି ମୋର ଏବେ ଲଞ୍ଚ ଆମର ରେଡ଼ି, ଖାଲି ଖାଇବା ପାଇଁ ବାକି। ଖାଇସାରିଲା ପରେ ପୁଣି ଆଜି ଶନିବାର, ଫିଲ୍ମ ଦେଖିବା ପାଇଁ ଯିବା। କାଲି ସଣ୍ଡେର ପ୍ରୋଗ୍ରାମ୍ କ'ଣ କିଛି ହେଇନାହିଁ, ତେଣୁକରି ଆଜି ସଟରଡେ ମୁଭି ଦେଖିଦେବା। ବର୍ତ୍ତମାନ ଚାଲ ଲଞ୍ଚ କରିବା। ଗରମ। ଠିକ୍ ଅଛି ତରକାରୀ ନା? ଏଇଟା ହେଉଛି ଆମର ମୁଭି ହଲ୍। ଯିବା ଭିତରକୁ। ଆଜିକାଲି ଦେଖ ଅନ୍ଧାର ହେଇ ଆସିଲାଣି। ଆଗରୁ ଏତେ ଅନ୍ଧାର ହେଉନଥିଲା ନା। ଶୀତ ଦିନ ଆସିଗଲା, ଏବେ ଟିକେ ଅନ୍ଧାର ଶୀଘ୍ର ହେଇଯିବ। ବର୍ତ୍ତମାନ ତ 6ଟା ବାଜି ନାହିଁ, 6ଟା ବେଳକୁ ଏମିତି ଅନ୍ଧାର ହେଇଛି। ତ ବର୍ତ୍ତମାନ ଆଜିକାର ମୁଭି ହେଉଛି ଗୁଡ଼୍ ବାଏ। କିଛି ଦିନ ତଳେ ରିଲିଜ୍ ହେଇଥିଲା। ଭଲ ଲାଗିଲା ମୋତେ, ମୁଭିଟା ବି ଭଲ ଲାଗିଲା। ଅମିତାଭ ବଚ୍ଚନ ମେନ୍ ରୋଲ୍, ତାପରେ ତାର ପୁଅ ତିନିଟା ପୁଅ ଏଡପ୍ସନ୍ କରୁଛି, ଏମିତି ନୀନା ଗୁପ୍ତା ଆଉ ଅମିତାଭ ବଚ୍ଚନ। ତ ମୁଭିଟା ଭଲ ଲାଗିଲା। ଆଜିକା ଡେଟ୍ର ଯେଉଁ ରିଚୁଆଲ୍ସକୁ କେମିତି ଭୁଲି ଯାଉଛନ୍ତି ସମସ୍ତେ, ସେଇ ଉପରେ ଦେଇଛି, ସେଇ ଉପରେ ବେସ୍ ହେଇଛି। ମାନେ ସବୁ ପ୍ରକାର ରିଚୁଆଲ୍ସକୁ ମାନିବା କଥା, ଯାହା ଯେମିତି ଅତୀତରେ ଅଛି, ଅତୀତ ବର୍ତ୍ତମାନକୁ ମିଶିକି ହିଁ ଦୁନିଆଟା ଚାଲିଛି, ସେମିତି କଥା। କ୍ୟାମ୍ପସ୍ ଭିତରେ ଯାହା ବି କିଛି ଫଙ୍କସନ୍ ହୁଏ, ଇନଡୋର୍ ଫଙ୍କସନ୍ ଯାହା ବି ହୁଏ, ସବୁ ଏଇଠି ହିଁ ହୁଏ। ମୁଭି ଟାଇମ୍ରେ ମୁଭି ଚାଲେ, ବାକି ଟାଇମ୍ରେ ଫଙ୍କସନ୍ ହୁଏ ଏଇଠି। ଇନଡୋର୍ ଫଙ୍କସନ୍ ଗୁଡ଼ା ଯାହା ବି ହୁଏ, ଏଇଠି କରାଯାଏ। ତ ଭିଡ଼ିଓଟାକୁ ମୁଁ ଏଇଠି ରଖିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thank you so much, bye.